ତାହେଲେ ଆମେ ଆଜି ପ୍ରଶ୍ନ କରୁଛୁ ମୋହନ ବାବୁଙ୍କୁ, ଆଜି ଯଦି ଏଫଆଇଆର ରେଜିଷ୍ଟର ହବ ଆମ ପ୍ରେସମିଟ୍ ପରେ, କେବେ ବାନ୍ଧିବେ ଲୁକୁ ସାହୁଙ୍କୁ? କେବେ ବାନ୍ଧିବେ? ଆପଣମାନେ ଯୋଉ ୟୁପି ମଡେଲ ଆଇନ ଆଣିବାକୁ ଚାହୁଁଛନ୍ତି, ମତେ ଲାଗୁଛି ବୋଧେ ଭିତିରିଆ ଟ୍ରେଲର ଚାଲିଛି ଓଡିଶାରେ, ଭିତିରିଆ ଟ୍ରେଲର ଚାଲିଛି। ଆପଣମାନେ ଓଡିଶାରେ ବର୍ତ୍ତମାନ ସୁଦ୍ଧା ଆଇନକୁ ଲଗଉଛନ୍ତି। ଭାରତୀୟ ଜନତା ପାର୍ଟି ନେତାମାନେ କହିଲେ ଏଫଆଇଆର ରେଜିଷ୍ଟର ହବନି, ଅନ୍ୟ ନେତାମାନେ କହିଲେ 2 ଘଣ୍ଟାରେ ବନ୍ଧା ହେଇଯିବେ। ଯଦି ନ୍ୟାୟ ମହିଳାଙ୍କ ପାଇଁ ସମାନ, ତାହେଲେ ତମ ଦଳ ମହିଳାମାନେ କାହିଁକି ଅତ୍ୟାଚାରିତ ହେବେ? ସେଠି ସୌମ୍ୟାଶ୍ରୀ ଏବିଭିପିରେ ଥାଇକି ନ୍ୟାୟ ମାଗି ମାଗି ମଲା। ଏଠି ଜଣେ ମହିଳା, ଜଣେ ମା, ନିଜ ଝିଅ ସାମ୍ନାରେ ଜଣେ ବିଧାୟକ ଅସଦାଚରଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି, ସେ ବିଧାୟକଙ୍କ ବିରୁଦ୍ଧରେ ଆଜ୍ଞା ଏଫଆଇଆର ବି ରେଜିଷ୍ଟର ହବନି। ଏତିକି ମହିଳାଙ୍କର ଅଧିକାର ନାହିଁ ଓଡିଶାରେ ବଞ୍ଚିବା ପାଇଁ? ଆପଣଙ୍କ ପାଖରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ ସର୍ବଶେଷରେ କି ଲଘୁ ଖଣିଜ ଯାହା ଅଣ୍ଡରରେ ଅଛି, ଷ୍ଟିଲ୍ ଆଣ୍ଡ ମାଇନ୍ସ, ଏଠି ତ କୋଉ ମନ୍ତ୍ରୀ ନୈତିକ ଦାୟିତ୍ୱ ନଉନାହାନ୍ତି। ଓଟିଇଟି ପେପର ଲିକରେ ଶିକ୍ଷା ମନ୍ତ୍ରୀ ନେଲେନି, ସୌମ୍ୟାଶ୍ରୀ ଘଟଣାରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ନେଲେନି। ଏଇ ଘଟଣାରେ ବିଭୂତି ଜେନାଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ନୈତିକ ଦାୟିତ୍ୱ ନେବେ ନା ଆମେ ଆଜି କହି ମାନେ ଭାବି ନବୁ ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀଙ୍କର ନୈତିକତା ହିଁ ନାହିଁ, ନୈତିକତା ହିଁ ନାହିଁ। ଆମେ ଶୁଣିବାକୁ ପାଉଛୁ ସେ ମହିଳା ଜଣକ କହିଛନ୍ତି ଏ ଘଟଣା ମୋହନ ବାବୁଙ୍କ ପାଖରେ, ମନମୋହନ ବାବୁଙ୍କ ପାଖରେ ଆଲୋଚନା ହେଇଛି। ଯେହେତୁ ବିଧାୟକ ଅଛନ୍ତି, ପୁଣି ସେଇ ବିଧାୟକ ତାଙ୍କ ପ୍ରିୟର ବିଧାୟକ, ସକାଳୁ ଉଠିଲେ ଯାହାଙ୍କୁ ମୋହନ ବାବୁଙ୍କ ଘରେ ଦେଖିବାକୁ ମିଳେ, ସେଇଥିପାଇଁ ଆକ୍ସନ କୁଆଡେ ହେଇନି। ତେଣୁ ସେ ମହିଳା ଆଗକୁ କିଛି ଷ୍ଟେପ ନବା ପୂର୍ବରୁ ଆମେ ଚାହୁଁଛୁ ଓଡିଶାରେ ଆଉ ଜଣେ ମହିଳା ଏଭଳି ଭାବରେ ହଇରାଣ ନ ହୁଅନ୍ତୁ, ତାଙ୍କୁ ନ୍ୟାୟ ଦବାର ଆବଶ୍ୟକତା ଅଛି।